ନିଖୋଜ ଯୁବକ ଉଦ୍ଧାର ମାମଲା, ବିଜେଡିର ଅଭିଯୋଗ କଂଗ୍ରେସ ହୀନ ରାଜନୀତି କରୁଛି। ବଲାଙ୍ଗୀର, ଗାଁଗୁଡ଼ିକରେ ବିଭେଦ ସୃଷ୍ଟି କରିବାକୁ କଂଗ୍ରେସ ଉଦ୍ୟମ କରୁଛି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାକଡ଼ଚୁଆଁ ଗାଁର ଘଟଣାରେ କଂଗ୍ରେସ ଦଳ ହୀନ ରାଜନୀତି କରୁଛି ବୋଲି ବିଜେଡି ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନେତାମାନେ କହିଛନ୍ତି। ବିଜେଡି ଯୁବନେତା ରାଜେନ୍ଦ୍ର ହୋତା ସମ୍ପୃକ୍ତ ଥିବା କହିବା ସହ କଂଗ୍ରେସ ସଦର ଥାନା ଘେରାଉ କରିଥିଲା। ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଆଗକୁ ବଢ଼। ବଲାଙ୍ଗୀର, ଅଖିଳ ଭାରତ ଯୁବ ଯାଦବ ମହାସଭାର ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଛନ୍ତି। ଏନେଇ ତାଙ୍କୁ ଜିଲ୍ଲା ଯାଦବ ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ଯାଦବ ଭବନ ପରିସରରେ ଜିଲ୍ଲା ଯାଦବ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ସଭା ହୋଇଥିଲା। ଏଥିରେ ଯାଦବମାନଙ୍କୁ ସଂଗଠିତ କରିବା ସହ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ମାକଡ଼ଚୁଆଁ ମାମଲାରେ ଏକ ଗିରଫ। ବଲାଙ୍ଗୀର, ମାକଡ଼ଚୁଆଁ ଗଣ୍ଡଗୋଳ ମାମଲାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିଖୋଜ ଯୁବକ ଜଙ୍ଗଲରୁ ଉଦ୍ଧାର ହେବା ପରେ ତା ସହ ମାରପିଟ କରିଥିବା ମନୋରଞ୍ଜନ ତ୍ରିପାଠୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଛେଳି ଚୋରି ଅଭିଯୋଗରେ ଜଣେ ଗିରଫ, 3 ଫେରାର। ବୋଲେରୋ ଗାଡ଼ିରେ ନେଇଗଲେ 15ଟି ଛେଳି। କଣ୍ଟାବାଞ୍ଜି ତୁରେକେଲା ବ୍ଲକ ହଲନ୍ତଭଟା ଗାଁରୁ ଛେଳି ଚୋରି ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ହଳନ୍ତଭଟା ଗାଁରେ ଶନିବାର ଭୋରରୁ 4 ଜଣ ଯୁବକ ଦୁଇଟି ବାଇକ୍ରେ ଆସି ଗାଁର କେତେଜଣଙ୍କ ଘରେ ବନ୍ଧା ହୋଇଥିବା ଛେଳି ଚୋରି କରିଥିଲେ। ସେହିପରି ହଳନ୍ତଭଟା ଗାଁରୁ ଶୁକ୍ରବାର ରାତିରେ ଏକ ବୋଲେରୋ କିଛି ଦୁର୍ବୃତ୍ତ ଆସି 15ଟି ଛେଳି ଚୋରି କରି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଜବରଦଖଲକାରୀ ଘେରିଲେ ଜିଲ୍ଲାପାଳ ବାସଭବନ। ବଲାଙ୍ଗୀର ସହରରେ ଜବରଦଖଲ କାହିଁରେ କେତେ। ଅନେକ ସରକାରୀ ଜମି ଉପରେ ଘର କରି ରହୁଛନ୍ତି। ଗରିବଙ୍କଠାରୁ ନେଇ ଧନୀବର୍ଗର ଲୋକ ବି ଜବରଦଖଲ କରୁଛନ୍ତି। ଏବେ ପୁଣି ଥରେ ବିଭିନ୍ନ ପଡ଼ାରୁ ଜବରଦଖଲ ହଟାଇବାକୁ ପ୍ରଶାସନ ନୋଟିସ୍ ଜାରି କରିଛି। ବଲାଙ୍ଗୀର ସହରର 5 ନମ୍ବର ୱାର୍ଡ ସୂର୍ଯ୍ୟନଗରରେ ପ୍ରାୟ 100ରୁ ଅଧିକ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ରିଙ୍ଗ ରୋଡ ଓ ସାଇନ୍ସ ପାର୍କ ନିର୍ମାଣ ପାଇଁ ପୂରା ସୂର୍ଯ୍ୟନଗର ପଡ଼ାରୁ ସମ୍ପୂର୍ଣ୍ଣ ଜବରଦଖଲ ହଟାଇବାକୁ ପୌରସଂସ୍ଥା ତରଫରୁ ନୋଟିସ୍ ଜାରି କରାଯାଇଛି। ପୂର୍ବ ମାଳିସିରା ସରପଞ୍ଚ ହରି ସ୍ୱାଇଁ ଘିବେଲାଙ୍କ ପରଲୋକ। ମୁରିବାହାଲ ବ୍ଲକ ଅବିଭକ୍ତ ମାଳିସିରା ପଞ୍ଚାୟତ ପୂର୍ବ ସରପଞ୍ଚ ହରି ସ୍ୱାଇଁ ଘିବେଲାଙ୍କ 58 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବିଜୁ ସେତୁ ନିର୍ମାଣର ସମୀକ୍ଷା କଲେ ଉପଜିଲ୍ଲାପାଳ। ଡୁଡୁକା, ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ ଶନିବାର ପୂର୍ବାହ୍ନରେ ଆଗଲପୁର ଡୁଡୁକା ବ୍ଲକ ଗସ୍ତରେ ଆସି ଆଗଲପୁରରୁ ଭରସୁଜାକୁ ସଂଯୋଗ ସକାଶେ ନିର୍ମାଣାଧୀନ ବିଜୁ ସେତୁ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତଦାରଖ କରିଥିଲେ। ୟୁଜିବି କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ। ବଲାଙ୍ଗୀର, ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ସଭ୍ୟମାନଙ୍କର ବୈଠକ ସଭାପତି ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବାହାଲଭଟଲିରେ ଗ୍ରାମାଞ୍ଚଳ ଫୁଟବଲ ପ୍ରତିଯୋଗିତା। ଧଣ୍ଡାମୁଣ୍ଡା, ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ପଞ୍ଚାୟତ ବାହାଲଭଟଲି ଗାଁରେ ଆଦିବାସୀ ଗ୍ରାମାଞ୍ଚଳ କପ୍ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାଜ୍ୟସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ବଲାଙ୍ଗୀରର 3 ଜଣଙ୍କ ସଫଳତା। ବଲାଙ୍ଗୀର, ବଲାଙ୍ଗୀରର 3 ଜଣ ନିଜସ୍ୱ ପ୍ରଚେଷ୍ଟାରେ ରାଜ୍ୟସ୍ତରୀୟ ସୁଟିଂ ପ୍ରତିଯୋଗିତାରେ ମେଡାଲ ଜିତିବାରେ ସଫଳ ହୋଇଛନ୍ତି। ସେମାନେ ହେଲେ ବୀଣା ଥାପା, ଟୁଲୁ ସେନ ଓ ଅମିତ ନନ୍ଦ। 10 ମିଟର ଏୟାର ରାଇଫଲ ସୁଟିଂରେ ବୀଣା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଟୁଲୁ ଓ ଅମିତ ରଜତ ପଦକ ଜିତିଛନ୍ତି। ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବଲାଙ୍ଗୀର ସାମ୍ବାଦିକ ଭବନଠାରେ ରାଜ୍ୟ ସଭାପତି ଦିନେଶ ନାଗଙ୍କ ସଭାପତିତ୍ୱରେ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆ ଏପିଆଇର ଏକ ଦିନିକିଆ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମସ୍ତ ଜିଲ୍ଲାର ସଭାପତିଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଖୋଲୁନି ତାଲା, ଆସୁନାହାନ୍ତି ଶିକ୍ଷକ। ସ୍କୁଲ ବନ୍ଦ ଦେଖି ଫେରିଲେ ବିଇଓ। ଦେଓଗାଁ, କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ସ୍କୁଲଗୁଡ଼ିକ ଗତ 8 ତାରିଖ ଦିନ ଖୋଲିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଦେଓଗାଁ ବ୍ଲକର କେତେକ ସ୍କୁଲ ଆଜି ଯାଏଁ ଖୋଲିନାହିଁ। ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ଖୋଲୁଛି କି ନାହିଁ ତଦାରଖ କରିବାକୁ ଯାଇ ସ୍କୁଲରେ ତାଲା ପଡ଼ିଥିବା ଦେଖି ଫେରିଛନ୍ତି।